ଦୁର୍ନୀତିର ଗନ୍ତାଘର ସାଜିଥିବା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପରେ ଆମ ଆଦମୀ ପାର୍ଟିର 7 ଦଫା ଦାବି ନେଇ ଗଣଧାରଣା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଇନ୍ଦ୍ରାବତୀ ହାତୀ ବ୍ୟାରେଜ, ଯାହାକି ମଙ୍ଗଳପୁର ଡ୍ୟାମ୍ ନାମରେ ପରିଚିତ, ସେହି ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ବିଭିନ୍ନ ସମସ୍ୟା ଓ ଦୁର୍ନୀତି ଥିବାରୁ ମଙ୍ଗଳପୁର ଡ୍ୟାମରେ 7 ଦଫା ଦାବି ନେଇ ଆମ ଆଦମୀ ପାର୍ଟି କଳାହାଣ୍ଡି ଜିଲ୍ଲା ଶାଖା ତରଫରୁ ଗଣଧାରଣାରେ ବସିଛନ୍ତି। ପ୍ରକାଶ ଥାଉକି, ତାଙ୍କ ଦାବି କୃଷି କୃଷକଙ୍କ ପାଇଁ ଇନ୍ଦ୍ରାବତୀ ମଙ୍ଗଳପୁର ଡ୍ୟାମଠାରେ ଦୁଇ ଗୋଟି ମୁଖ୍ୟ କେନାଲ ନିର୍ମାଣ ହୋଇଥିଲା। ବହୁ ବର୍ଷ ଧରି ମଙ୍ଗଳପୁର ଡ୍ୟାମରେ ପଙ୍କ ଉଦ୍ଧାର ଏବଂ ମରାମତି ପାଇଁ ବ୍ୟୟବରାଦ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ବର୍ତ୍ତମାନ ଡ୍ୟାମରେ ଜଳଧାରଣର କ୍ଷମତା କମିଯାଉଥିବା ବେଳେ ଡ୍ୟାମର ସ୍ଥିତି ଦିନକୁ ଦିନ ଦୁର୍ବଳ ହୋଇପଡ଼ୁଛି। ଏଥିପାଇଁ ତୁରନ୍ତ ପଙ୍କ ଉଦ୍ଧାର କରାଯାଉ, ଖର୍ଚ୍ଚ ଆକଳନ କରି ଡ୍ୟାମର ସୁରକ୍ଷା କରାଯାଉ। ଜଳସେଚନ ଆରମ୍ଭ ଦୀର୍ଘ ବର୍ଷ ବିତିଯାଇଥିଲେ ମଧ୍ୟ ଶାଖା କେନାଲମାନଙ୍କର ମରାମତି ଅଭାବରୁ ବିଭାଗୀୟ ଅଧିକାରୀ ଅବହେଳା ପାଇଁ ତଳମୁଣ୍ଡକୁ ପାଣି ପହଞ୍ଚି ପାରୁନି। ଏଣୁ ସମସ୍ତ ଶାଖା କେନାଲମାନଙ୍କୁ ବାର୍ଷିକ କାର୍ଯ୍ୟ ଖସଡ଼ା ପ୍ରସ୍ତୁତ କରି ପ୍ରତିବର୍ଷ ସଠିକ୍ ଭାବରେ ମରାମତି କରାଯାଉ, ଯାହାଫଳରେ ଶାଖା କେନାଲମାନଙ୍କରେ ତ୍ରୁଟି ରହିବ ନାହିଁ। ଦକ୍ଷିଣ କେନାଲର ବିସ୍ତାର କାମ ସାରି 7 ବର୍ଷ ହୋଇସାରିଲାଣି, କିନ୍ତୁ ଶେଷ ମୁଣ୍ଡକୁ ପାଣି ପହଞ୍ଚି ପାରୁନାହିଁ। ଅପରପକ୍ଷେ ଲିଫ୍ଟ କେନାଲ କାମ ସାରି 2 ବର୍ଷ ଭିତରେ ସମ୍ପୂର୍ଣ୍ଣ ଶେଷ ମୁଣ୍ଡକୁ ପାଣି ମାଡ଼ୁଛି। ଏଣୁ ତୁରନ୍ତ ସରକାର ପଦକ୍ଷେପ ନେଲେ ଜୁନାଗଡ଼ ଏବଂ ଭବାନୀପାଟଣା ବ୍ଲକର ଚାଷୀ ପାଣି ପାଇପାରିବେ। ବର୍ତ୍ତମାନ ଦକ୍ଷିଣ କେନାଲ ନିର୍ମାଣାଧୀନ 0ରୁ 42 କିମି କାମ ଗୋଟେ ବର୍ଷ ବିତିଗଲାଣି। ଆମେ ଦାବି କରୁଛୁ ଯେ ଡ୍ୟାମ୍ ଠାରୁ 10 କିମି ମୁଖ୍ୟ ଗେଟ୍ ପର୍ଯ୍ୟନ୍ତ ରବି ଚାଷ ପାଇଁ ଚାଷୀଙ୍କୁ ପାଣି ଦିଆଯାଉ। ରବି ଋତୁ ଏବଂ ଖରିଫ ଋତୁରେ ଧାର୍ଯ୍ୟ ସମୟ ଭିତରେ କେନାଲକୁ ପାଣି ଛାଡ଼ୁନଥିବାରୁ ଚାଷୀଙ୍କୁ ଚାଷ କରିବାରେ ବହୁତ ଅସୁବିଧା ହେଉଛି। ଏଣୁ ଏକ ସ୍ୱତନ୍ତ୍ର ଟିମ୍ ଜରିଆରେ ରବି ଋତୁରେ ଜାନୁଆରୀ 1ରୁ ପାଣି ଦିଆଯାଉ ଏବଂ ଖରିଫ ଋତୁରେ ଜୁନ୍ 1ରୁ ପାଣି ଦିଆଯାଉ। ମେଗା ଲିଫ୍ଟ ଉଦ୍ଘାଟନ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଥିଲେ ଇନ୍ଦ୍ରାବତୀ ଦେବୀ ମନ୍ଦିର ଏବଂ ପାର୍କ ନିର୍ମାଣ କରିବା ପାଇଁ। ଘୋଷଣାର 2 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ତା'ର କାର୍ଯ୍ୟ ଦେଖିବାକୁ ମିଳିନାହିଁ। ମଙ୍ଗଳପୁର ବ୍ରିଜର ସୌନ୍ଦର୍ଯ୍ୟକରଣ କରାଯାଇ ମୁଖିଗୁଡ଼ାଠାରୁ ଜୟପାଟଣା ଏବଂ ମଙ୍ଗଳପୁର ବ୍ରିଜ ପର୍ଯ୍ୟନ୍ତ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା କରାଯାଉ ଏବଂ ରାସ୍ତାର ଦୁଇ ପାର୍ଶ୍ୱରେ ବୃକ୍ଷରୋପଣ ସହିତ ସୌନ୍ଦର୍ଯ୍ୟକରଣ କରାଯାଉ ବୋଲି ତାଙ୍କ ଦାବିରେ ଉଲ୍ଲେଖ କରିଛନ୍ତି। ଉପର ଇନ୍ଦ୍ରାବତୀ ଜଳବିଦ୍ୟୁତ ପ୍ରକଳ୍ପ ମଙ୍ଗଳପୁର ଡ୍ୟାମରେ ଗଣଧାରଣା ଚତୁର୍ଥ ଦିନରେ ଆନ୍ଦୋଳନ ଜାରି ରହିଛି। ଏହି ଆନ୍ଦୋଳନରେ ଆମ ଆଦମୀ ପାର୍ଟିର ଜିଲ୍ଲା ସଭାପତି ଶ୍ରୀ ବିଘ୍ନରାଜ ପଣ୍ଡା, ସାଧାରଣ ସମ୍ପାଦକ ଗଣେଶ ବାଗ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ସଭାପତି ଭୋଦେବ ବେହେରା, ଜୟପାଟଣା ବ୍ଲକ ସଭାପତି ପ୍ରସନ୍ନ ସାହୁ, ହୀରାପୁର ସମିତି ସଭ୍ୟ ରବି ହରିଜନ, ମୁରଲୀଧର ନାୟକ, ରାଜେଶ ଠାକୁର, ତୁଳସୀରାମ ଭକ୍ତ, ନବୀନ ଖମାରୀ ସମେତ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଯୋଗ ଦେଇଥିଲେ। ଯେଉଁଦିନ ପର୍ଯ୍ୟନ୍ତ ସମସ୍ତ ସମସ୍ୟାର ସମାଧାନ ନ ହୋଇଛି, ସେଦିନ ପର୍ଯ୍ୟନ୍ତ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ମନ୍ତବ୍ୟ ଦେଇଛନ୍ତି।
ମୋ ନାଁ ବିଘ୍ନରାଜ ପଣ୍ଡା, ଜିଲ୍ଲା ସଭାପତି, ଆମ ଆଦମୀ ପାର୍ଟି, କଳାହାଣ୍ଡି ଜିଲ୍ଲା।
ଆପଣ ଯେ ଇଏ ମଙ୍ଗଳପୁର ବ୍ୟାରେଜ ଉପରେ ଆଜି ବସିଛନ୍ତି, କେଉଁ କାରଣ ପାଇଁ ଆଜି ବସିଛନ୍ତି?
ଆମେ 18/12ରୁ ବସିଛୁ। ଏଥିରେ ଯେଉଁ ଇନ୍ଦ୍ରାବତୀ ଜଳସେଚନ ଆରମ୍ଭ ହୋଇ 20-22 ବର୍ଷ ପ୍ଲସ୍ ହେଇଗଲା, ଡ୍ୟାମ୍ରେ କୌଣସି ପଙ୍କ ଉଦ୍ଧାର କରାଯାଇ ନାହିଁ ଏବଂ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଆମର ରାଇଟ୍ କେନାଲ ଏକ୍ସଟେନସନ୍ 7 ବର୍ଷ କାମ ସରିକି ଜୁନାଗଡ଼, ଭବାନୀପାଟଣା ବ୍ଲକର ଲୋକ ପାଣି ପାଇପାରୁନାହାନ୍ତି। ରାଇଟ୍ କେନାଲ ଯେଉଁ ଏବେ ବର୍ତ୍ତମାନ କାମ ଚାଲିଛି 0ରୁ 42, ସେ କାମରେ ମଧ୍ୟ ଜିରୋରୁ ଆରମ୍ଭ କରିବା କଥା, ଜିରୋରୁ ଆରମ୍ଭ କରିନାହାନ୍ତି, ଯଦ୍ୱାରା କି ଆଗାମୀ 2-4 ବର୍ଷ ବି ପଳେଇଯିବ। ଶାସକ ଦଳର ଲିଙ୍କ ଅଛି ନା ସେ ଠିକାଦାର କେତେ ପାୱାରଫୁଲ୍ ଯେ ସେ ମନ ଇଚ୍ଛା ଯେଉଁଠି ପାରିଲେ ସେଇଠି କରୁଛି। ନିମ୍ନମାନର ସବୁ ଜିନିଷ ବ୍ୟବହାର କରୁଛନ୍ତି, ସିମେଣ୍ଟଠୁ ଆରମ୍ଭ କରି ମେଟାଲଠୁ ଆରମ୍ଭ କରି ଯାହା ବି, ଏବଂ ଚାଷୀ ତା ଦ୍ୱାରା ହଇରାଣ ହେବେ। ଆଗାମୀ 1-2 ବର୍ଷ ବୋଲୁଛନ୍ତି ଏମାନେ, କିନ୍ତୁ 5 ବର୍ଷ 6 ବର୍ଷ ବି ଯିବ, କାମ ସରିବନି। ଜିରୋ ଆରମ୍ଭ ନ କରିବାର କାରଣ କ'ଣ ଆମେ ଜାଣିପାରୁନୁ। ଏବଂ ଯେତେ ଶାଖା କେନାଲ ଅଛି, ସମସ୍ତ ଶାଖା କେନାଲ, ଡିଷ୍ଟ୍ରିବ୍ୟୁଟରୀ କେନାଲରେ ତଳ ମୁଣ୍ଡକୁ ପାଣି ପହଞ୍ଚି ପାରୁନି। ବର୍ଷ ବର୍ଷ ଧରି ଜଳସେଚନ ବିଭାଗରେ ଏତେ କୋଟି କୋଟି ଟଙ୍କାର ଦୁର୍ନୀତି ହେଇଛି ଯେ ଠିକ୍ ଜାଗାରେ ଯେଉଁଠି ଦରକାର ସେଠି ନ କରି ଠିକାଦାରଙ୍କୁ ସୁହାଇଲା ଭଳିଆ କରୁଥିବାରୁ, ମନମୁଖୀ ଭାବରେ ଅଫିସରମାନେ କରୁଥିବାରୁ ଚାଷୀ, ତଳ ମୁଣ୍ଡର ଚାଷୀ ପାଣି ପାଇପାରୁନାହିଁ। ରାଇଟ୍ କେନାଲ ଏବଂ ଲେଫ୍ଟ କେନାଲରେ ମଧ୍ୟ ବାରମ୍ବାର ଭାଙ୍ଗୁଛି, ଆପଣମାନେ ଜାଣୁଥିବେ। ତ ସଠିକ୍ ଆକଳନ ନ କରି ଯଦି ଖର୍ଚ୍ଚ ସଠିକ୍ କରାଯିବ ନାହିଁ ବୋଲେ ଏଭଳି ପରିସ୍ଥିତି ଲାଗି ରହିବା ଦ୍ୱାରା କଳାହାଣ୍ଡିର ଚାଷୀମାନେ ବହୁତ କ୍ଷତି ସହୁଛନ୍ତି।
କଳାହାଣ୍ଡି ଜିଲ୍ଲାରୁ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ଖବର।